ଉପନିର୍ବାଚନକୁ ନେଇ ଏବେ ଚଳଚଞ୍ଚଳ ହୋଇଛି ରାଜ୍ୟ ଆଉ ରାଜନୀତି। ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଏକ ଉପନିର୍ବାଚନକୁ ଫେସ୍ କରୁଛି। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ାରେ ପକାଇଛନ୍ତି ଡେରା। ପୁରା ବିଜେପି ନୂଆପଡ଼ାରେ, କାହିଁକି ନା ସମ୍ମାନ, ଏ ଆସନ ହେଉଛି ବିଜେପିର ସମ୍ମାନର କଥା। ଯଦି ଆସନ ବିଜେପି ଜିତୁଛି, ତେବେ ରାଜ୍ୟରେ ଲୋକଙ୍କ ମତ, ଲୋକଙ୍କ ସମର୍ଥନ ବିଜେପି ସହ ରହିଛି ବୋଲି ଏକ ମେସେଜ ଓଡ଼ିଶାବାସୀ ପାଖକୁ ଯିବ। କିନ୍ତୁ ଏହାରି ଭିତରେ ବିଜେପିରେ ବଡ଼ କନ୍ଦଳ ଦେଖିବାକୁ ମିଳିଛି ନୂଆପଡ଼ାରେ, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଏହି ଦୁଇ କନ୍ଦଳ ହେଉଛି ଜୟ ଢୋଲକିଆଙ୍କ ବିଜେପି ଗୋଷ୍ଠୀ ଭର୍ସେସ୍ ଅଭିନନ୍ଦନ ପଣ୍ଡାଙ୍କ ବିଜେପି ଗୋଷ୍ଠୀ। ତେବେ ଏହି ଦୁଇ ଜଣ ବିଜେପିର ବର୍ତ୍ତମାନ ପ୍ରଚାର ମଇଦାନରେ ରହୁଛନ୍ତି, କିନ୍ତୁ ଦୁଇ ଜଣ ଗୋଷ୍ଠୀ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି। ପ୍ରଚାର ଆରମ୍ଭ ହୋଇନି, ପ୍ରାର୍ଥୀପତ୍ର ଦାଖଲ ପର୍ବ ଓ ଯାଞ୍ଚ ପର୍ବ ସରିଥିବା ବେଳେ ବର୍ତ୍ତମାନ ସମୟରେ ଉପନିର୍ବାଚନକୁ ନେଇ ବାତାବରଣ ଅତ୍ୟନ୍ତ ଉଷ୍ମ। ବର୍ତ୍ତମାନ ଆକଳନ କରିବା ପରିପକ୍ୱ ହେବ। ଏ ନିର୍ବାଚନ ଶାସକ ବିଜେପି ପାଇଁ ବଡ଼ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦିନ ଗଡ଼ିବା ସହ ବିଜେପି ପାଇଁ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁରୁଣା ଓ ନୂଆ ଭାଜପା ମଧ୍ୟରେ ଛନ୍ଦି ହେଉଛି ଦଳ। ପୂର୍ବତନ ବିଧାୟକ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ଟିକେଟ୍ ଦେଲା ନାହିଁ। ଟିକେଟ୍ ମିଳିଛି ବିଜେଡିର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ। ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ହାସଲ କରିଛନ୍ତି ଟିକେଟ୍। ତେଣୁ ନୂଆ ଏବଂ ପୁରୁଣା ବିଜେପିକୁ ନେଇ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଜୋର ଧରୁଥିବା ବେଳେ ମୋହନ ମାଝୀ ଏହାକୁ ଚେକ୍ କରୁଛନ୍ତି କି ନାହିଁ, ତାକୁ ଦେଖିବାକୁ ଅପେକ୍ଷା। କିନ୍ତୁ ଭିତରେ ଭିତରେ ଅଭିନନ୍ଦନ ବିଜେପି ଓ ଜୟ ବିବାଦ ଦଳକୁ ଅଡୁଆରେ ପକାଇବାକୁ ଯାଉଥିବା ଅନୁମାନ କରାଯାଉଛି। ଅଭିନନ୍ଦନ ଗୋଷ୍ଠୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଜୟ ଗୋଷ୍ଠୀକୁ। ଜୟ ଗୋଷ୍ଠୀ ମଧ୍ୟ ଅଭିନନ୍ଦନ ପଣ୍ଡାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେମାନଙ୍କ ଦୃଢ଼ ବିଶ୍ୱାସ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନ ନିଶ୍ଚିନ୍ତ ମିଳିବ ଜୟଙ୍କୁ। ଅନ୍ୟପଟେ ବିବାଦକୁ ଦୃଷ୍ଟିରେ ରଖି ମନମୋହନ ବିଜେପି ଅଭିନନ୍ଦନ ଓ ବସନ୍ତ ପଣ୍ଡାଙ୍କ ଉପରେ ନଜର ପକାଇ ବସିଛନ୍ତି। ସେମାନେ କାହାକୁ ଭେଟୁଛନ୍ତି, କାହା ସହ କି କଥା ହେଉଛନ୍ତି, ତାକୁ ଜାଣିବା ପାଇଁ ସ୍ୱତନ୍ତ୍ର ଏକ ଟିମ୍ କାମ କରୁଛି। ବସନ୍ତ ବାହାରକୁ ନୀରବ ଅଛନ୍ତି। ଅଭିନନ୍ଦନ ଦଳୀୟ ଧାରାରେ ଥିବା କଥା କହୁଥିବା ବେଳେ ମଧ୍ୟ ଭିତରେ ଭିତରେ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। କାରଣ ସେ ଭଲ ଭାବେ ଜାଣିଛନ୍ତି, ଜୟ ଜିତିଗଲେ ତାଙ୍କ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏକ ବିଚିତ୍ର ପରିସ୍ଥିତି ଭିତରେ ଫସିଯାଇଛି ବିଜେପି। ତେବେ ଦେଖିବାକୁ ଅପେକ୍ଷା ରହିଲା, ମନମୋହନ ଭାଜପା ଏ ନୂଆ ପୁରୁଣା ଗୋଷ୍ଠୀର ଶୀତଳ ଯୁଦ୍ଧକୁ ପ୍ରଶମିତ କରୁଛି ନା ନାହିଁ।